ବରଗଡ଼ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖ ଗିରୀବିହାର ଠାରେ ଗୋବର୍ଦ୍ଧନ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି ମହୋତ୍ସବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ସକାଳେ ଶତାଧିକ ମହିଳା ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସୁନାରୀ ବନ୍ଧକୁ ଯାଇ ସେଠାରେ ପୂର୍ଣ୍ଣ କଳସ ଅଣାଯିବା ସହିତ କଳସ ସ୍ଥାପନା ପରେ ଶ୍ରୀକୃଷ୍ଣଙ୍କ ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ବୀଜନ୍ୟାସ, ପୀଠ ପୂଜା, ପାର୍ଶ୍ୱଦେବତା ପୂଜା, ଅଗ୍ନିସ୍ଥାପନ, ଆରତୀ ଏବଂ ପୁଷ୍ପାଞ୍ଜଳି କରାଯାଇଥିଲା। ପଣ୍ଡିତ ପ୍ରଦୀପ ଦାସ, ପ୍ରଦୀପ ପଣ୍ଡା, ସିପନ ଦାସ ପ୍ରମୁଖ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ଗଜେନ୍ଦ୍ର ପଣ୍ଡା ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନିତମନି ପଣ୍ଡା କର୍ତ୍ତା ଭାବରେ ପୂଜା କରୁଛନ୍ତି। ସନ୍ଧ୍ୟାରେ ଇନ୍ଦ୍ର ଦରବାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବକୁ ଶ୍ରୀ ରବିନାରାୟଣ ଦାସ ପରିଚାଳନା କରିଥିଲେ। ଗିରି ଗୋବର୍ଦ୍ଧନ ପୂଜା ଓ ଇନ୍ଦ୍ର ଦରବାର 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।
ମୋର୍ ନାଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା, ବରଗଡ଼। ଦୀର୍ଘ 18 ବର୍ଷ ହେଲା ମୁଇଁ ଏ କଳାକାର ଭୂମିକାରେ କଳାକାର କରୁଛେଁ। ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଇନ୍ଦ୍ରଦ୍ୟୁମ୍ନ, ମହିଷାସୁର, ନୀଳମାଧବ ଏବଂ ଗଣେଶ ଚରିତ୍ର। ଆର୍ ଏଇଟା ଇନ୍ଦ୍ର ଦରବାର। ଏ ଗିରିବିହାରର କର୍ମକର୍ତ୍ତାଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ। କାଁ ହେଲେ ଯେ ସବୁ ଜାଗାନ ହଉଛେ ତାମାନେ ରାକ୍ଷସ ପ୍ରୋଗ୍ରାମ, ଇନ ଦେବତା ପ୍ରୋଗ୍ରାମ ହଉଛି, ଏଇଟା ଇନ୍ଦ୍ର ଦରବାର ହଉଛେ, ସେଥିର୍ଲାଗି ମୁଇଁ ଗର୍ବିତ ହେ।
ଅମୃତ ଜଳ ପାନ କରି ସମସ୍ତେ ନିଶ୍ଚିତ ଭାବରେ
ନାହିଁ ମୋ ସାଥେ ବିବାଦ କରିବା ପାଇଁ ଏ ଧରା ପୃଷ୍ଠରେ ମୁଁ ଚାହିଁଲା ମାତ୍ରକେ ଜଳାର୍ଣ୍ଣବ କରିପାରେ ପୃଥ୍ୱୀ।
ଭଗବାନ ବିଷ୍ଣୁ
ମୋର ଆଦେଶରେ ଦିନକର ପ୍ରଚଣ୍ଡ ଅନଳେ ଭସ୍ମୀଭୂତ ହୋଇଯାଏ ସସାଗର ଧରା 14 ବ୍ରହ୍ମାଣ୍ଡ। ସଦା ସର୍ବଦା ଚନ୍ଦ୍ର ଶୀତଳ ପ୍ରଦାନ କରନ୍ତି। 49 ବାୟୁ ପବନ ସଦା ସର୍ବଦା ମୋର ପାଦ ସେବା କରୁଛନ୍ତି।
ତତ୍ପୂର୍ବରୁ ବତ୍ସ
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ।
ବିଦ୍ୟାସାଗର
ଆଜି ସନ୍ଧ୍ୟାରେ ଦିୱାଲି ପରେ ଆମେ ଗିରି ଗୋବର୍ଦ୍ଧନ ମହୋତ୍ସବକୁ ଆସିଛୁ।
ଜଣ କଳାକାର
ବରଗଡ଼ରେ ପଞ୍ଚାୟତ କଲେଜ ସାମ୍ନାରେ ଗିରି ବିହାରରେ ଯେଉଁ ଗିରି ଗୋବର୍ଦ୍ଧନ ପାହାଡ଼ ଅଛି, ସେଠିରେ ଗୋଟେ ଲୋକ ମହୋତ୍ସବ ଆଜି ରଙ୍ଗମଞ୍ଚ କରାହେଇଛି। ଏଇଟା ଗୋଟେ ଓପନ୍ ଏୟାର ଥିଏଟର ହେବାକୁ ଯାଉଛି। ଆଜି ଏଠି ଇନ୍ଦ୍ର ଦରବାର ତିଆର କରାହେଇଛି ଏବଂ ଏଥିରେ ଇନ୍ଦ୍ର ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ମଝିରେ ଯେଉଁ ଲୀଳା, ସେ ବାଲ୍ୟ ଲୀଳା, ସେଇଟା ପ୍ରଦର୍ଶନ କରିବା ପାଇଁ, ଲୋକମାନଙ୍କୁ ଦେଖାଇବା ପାଇଁ ଏ ରଙ୍ଗମଞ୍ଚ ଆଜି ତିଆର କରାହେଇଛି। ଆଉ ଏଠି ଯେ ବହୁତ ଲୋକ ସମାଗମ ହେଉଛି। ଏଇଟା ପ୍ରାୟ 7 ବର୍ଷ ତଲେ ଆରମ୍ଭ ହୋଇଥିଲା ଛୋଟ ଆକାରରେ, ଆଜି ଧୀରେ ଧୀରେ ବିରାଟ ରୂପ ନେଇ ବସିଲାଣି। ଏଇଥର ଯାତ୍ରାକୁ ବରଗଡ଼ ଭିତରକୁ ରଥ ଯିବ ଏବଂ ଏଠି ଇନ୍ଦ୍ରଦେବ ବି ଯାଇକରି ସେଠି ତାଙ୍କ ଲୀଳା ଦେଖାଇବେ ଏବଂ ଏଠି ଲୋକମାନଙ୍କୁ ଏହି ପ୍ରକାର ଆମେ ଦେବାକୁ ସନ୍ଦେଶ ଚାହୁଁଛୁ ଯେ ଗର୍ବର କ୍ଷୟ ହେଉ, ଧର୍ମର ଜୟ ହେଉ ଏବଂ ଅଧର୍ମର କ୍ଷୟ ହେଉ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.